ସ୍ୱଚ୍ଛ ଓ ସବୁଜ ଭାରତ ଆଡ଼କୁ ମୁହାଁଇଛି କେନ୍ଦ୍ର। ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଦୁଇଚକିଆ, ଚାରିଚକିଆ ଯାନ ଭଳି ଉଦ୍ଜାନ ଇନ୍ଧନ ଚାଳିତ ବିଦ୍ୟୁତ୍ ଶକ୍ତିରେ ଚାଲିବ ଟ୍ରେନ୍। ଉତ୍ତର ରେଳପଥ ଜୋନ୍ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ପରୀକ୍ଷାମୂଳକ ଭାବେ ଟ୍ରେନ୍ ପ୍ରଥମେ ହରିୟାଣାର ଜିନ୍ଦ ଓ ସୋନିପତ ମଧ୍ୟରେ ଚଳାଚଳ କରିବ। ତେବେ ପ୍ରାଥମିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଟ୍ରାକ୍ରେ ଏହାକୁ ଦୌଡ଼ାଇବାକୁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଜିନ୍ଦରେ 3000 କିଲୋଗ୍ରାମ ସଂରକ୍ଷଣ କ୍ଷମତା ବିଶିଷ୍ଟ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଟ୍ରେନ୍କୁ ଆବଶ୍ୟକ ଥିବା 11 କେଭି ବିଦ୍ୟୁତ୍ ଯୋଗାଣରେ ଏହି ପ୍ଲାଣ୍ଟ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ହରିୟାଣା ସରକାରଙ୍କ ପକ୍ଷରୁ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଠଟି ବଗି ବିଶିଷ୍ଟ ଟ୍ରେନ୍କୁ ରନିଂ କରାଯିବ। ମେଟ୍ରୋ ଟ୍ରେନ୍ ଶୈଳୀର ଏହି ସ୍ୱତନ୍ତ୍ର ବଗିଗୁଡ଼ିକୁ ଚେନ୍ନାଇ ରେଳଡବା କାରଖାନାରେ ନିର୍ମିତ କରାଯାଇଛି ଏବଂ ମେଟ୍ରୋ ଟ୍ରେନ୍ ଭଳି ବଗିର ଉଭୟ ପାର୍ଶ୍ୱରେ ପାୱାର ଡୋର୍ ଲାଗିଛି। ତେବେ ଏହି ଟ୍ରେନ୍ର ବିଶେଷ ଗୁଣ ହେଉଛି, ଇଲେକ୍ଟ୍ରିକ୍ ଟ୍ରେନ୍ ତୁଳନାରେ ଏହା ନିର୍ଦ୍ୱନ୍ଦ୍ୱରେ 10 ଗୁଣା ଅଧିକ ଦୂରତା ଅତିକ୍ରମ କରିପାରିବ। 360 କିଲୋଗ୍ରାମ ହାଇଡ୍ରୋଜେନ୍ରେ ଗୋଟିଏ ଇଞ୍ଜିନ୍ ପ୍ରାୟ 180 କିଲୋମିଟର ଗତି କରିପାରିବ। ଟ୍ରେନ୍ର ଉଭୟ ପାର୍ଶ୍ୱରେ ଶକ୍ତିଶାଳୀ ଇଞ୍ଜିନ୍ ସହିତ ଯାତ୍ରୀଙ୍କ ପାଇଁ ଏହା ବିଳାସପୂର୍ଣ୍ଣ ସାବ୍ୟସ୍ତ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାର କ୍ଷମତା ବୃଦ୍ଧି କରାଯିବ। ସେପଟେ ହରିୟାଣାର ମୁଖ୍ୟ ଶାସନ ସଚିବ ଅନୁରାଗ ରସ୍ତୋଗି ଏହି ପ୍ରକଳ୍ପ ବୁଲି ଦେଖିବା ସହିତ ଟ୍ରେନ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପଦକ୍ଷେପକୁ ସୁନିଶ୍ଚିତ କରିଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ବିଜୁଳି ବିତରଣ ନିଗମ ଓ ବିଦ୍ୟୁତ୍ ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଗତ ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ନେଇ ସୂଚନା ଦେଇଥିଲେ।